ବୋରିଗୁମ୍ମା ସ୍ଥିତ ପୁରୁଣା ବୋରିଗୁମ୍ମା ଫୁଟବଲ ପଡ଼ିଆଠାରେ ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ ଦ୍ୱାରା ଆୟୋଜିତ ଓପେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସଂଘ ସଭାପତି ଶ୍ରୀ ଲାଲୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ଯୋଗଦେଇ ଫୁଟବଲ ଖେଳର ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ବାବୁଲା ନାଗ, ଆପୁ ଖାନ, କେଦାର ରାଉତ ଓ ଥାନା ଆଇଆଇସି ସଞ୍ଜୟ କୁମାର ମଣ୍ଡଳ ଉପସ୍ଥିତ ଥିଲେ।
ଆଖପାଖରୁ, ଦୂରରୁ, ବହୁ ଦୂରରୁ ଆସୁଥିବା ସମସ୍ତ ଦର୍ଶକ ଭାଇମାନଙ୍କୁ ଅର୍ଗାନାଇଜର ଆପୁ ଖାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପୁନଃ ପ୍ରସ୍ତୁତ କରିଛନ୍ତି। ତାପରେ ବିଜେତା ଦଳ ବରପାଲି ୱିନର ଦଳ।
ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।